ଜୟ ଜଗନ୍ନାଥ। ଯଦି ଆମର ସ୍କୁଲ କଲେଜର ଟିଚରମାନଙ୍କୁ, ଯେଉଁ ଶିକ୍ଷକମାନଙ୍କୁ ସ୍ୟାଲେରୀ ମିଳୁଛି, ସେଇ ସ୍ୟାଲେରୀଟା କୋଚିଂ ସେଣ୍ଟର ଆଉ ପ୍ରାଇଭେଟ୍ ଟ୍ୟୁସନ୍ ବାଲାଙ୍କୁ ଦେଇ ଦିଆ ହୁଅନ୍ତା, ଭଲ ହୁଅନ୍ତାନି? ପାଠ ତ ପିଲାମାନେ ଏଇଠି ପଢ଼ିକି ପାସ୍ ହେଉଛନ୍ତି। କିଏ ଖାଲି ସ୍କୁଲ ପଢ଼ିକି ପାସ୍ ହେଉଛି କହିଲ, ବିନା ଟ୍ୟୁସନ୍ ବିନା କୋଚିଂର? ସ୍କୁଲରେ କ'ଣ ଚାଲିଛି ବର୍ତ୍ତମାନ ଆପଣମାନେ ସବୁ ଜାଣୁଥିବେ, ନିଜ ପିଲାଙ୍କୁ ଦେଖୁଥିବେ। କେବଳ ସ୍କୁଲରେ ନାମ ମାତ୍ର ଯାଉଛି, କିନ୍ତୁ ସ୍କୁଲ ପାଇଁ ହଜାର ହଜାର କୋଟି ଟଙ୍କାର ବଜେଟ୍ ଆସୁଛି। ଟିଚରମାନେ ହଜାର ହଜାର, ମାନେ 70,000, 80,000, 60,000 ଏମିତି ସ୍ୟାଲେରୀ ପାଉଛନ୍ତି। ମୁଁ ଦେଖନ୍ତୁ ଟିଚରମାନଙ୍କୁ ଖରାପ କହୁନି, ଆମର ଏଜୁକେସନ୍ ସିଷ୍ଟମକୁ ହିଁ ଖରାପ କହୁଛି। ଏମିତି ସିଷ୍ଟମ୍ ଆମର କ୍ରିଏଟ୍ କରାହେଇଛି କି ପିଲା ବିନା ଟ୍ୟୁସନ୍ ବିନା କୋଚିଂରେ କୌଣସି କାମକୁ ନୁହେଁ। ସେ କଲେଜ ହଉ, +2 ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ବର୍ତ୍ତମାନର ସିଚୁଏସନ୍ କହୁଛି। ଆଉ ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏମାନଙ୍କ କଥା ବି ମୁଁ କହୁନି। କେବଳ ଇଲେକ୍ସନ୍ ଡ୍ୟୁଟିରେ କେତେଟା ଡ୍ୟୁଟି ପଡ଼ିବ ଟିଚରମାନଙ୍କର, ସେଇ ଜାଗାରେ ଆମେ କଣ୍ଟ୍ରାକ୍ଚୁଆଲି ନେଇଯିବା ବାହାରୁ ପିଲାମାନଙ୍କୁ। ତ ବାକି ଆମର ଦରକାର କ'ଣ ଏମାନଙ୍କ ଟିଚରମାନଙ୍କର ଆବଶ୍ୟକତା କିଛି ଅଛି କି? ଯଦି ମୋ କଥାରେ ସହମତ ଅଛନ୍ତି ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଜୟ ଜଗନ୍ନାଥ। ଭିଡ଼ିଓଟା ସେୟାର କରନ୍ତୁ ସମସ୍ତଙ୍କ ପାଖକୁ।